ଯେତେବେଳେ ମହାଦେବ ମାତା ସତୀଙ୍କୁ ଏତେ ବୁଝେଇଲେ କି ଦେଖ, ନାରାୟଣ ଜନ୍ମଗ୍ରହଣ କରିଛନ୍ତି ଧରାପୃଷ୍ଠରେ ମଣିଷ ରୂପରେ ପାପର ଭାରା ନିବାରଣ କରିବା ନିମନ୍ତେ, କିନ୍ତୁ ମା ସତୀଙ୍କ ମନରେ ସନ୍ଦେହ ସେମିତି ହିଁ ରହିଲା, ଦୂର ହେଲା ନାହିଁ। ଶେଷରେ ମହାଦେବ କ'ଣ କହିଲେ? ମହାଦେବ କହିଲେ କି ଆମେ ତର୍କ ବିତର୍କ କରିବା ଅପେକ୍ଷା ତୁମେ ଯାଇକି ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା କାହିଁକି ନେଉନ? ତ ତୁମେ ଯାଇ ପରୀକ୍ଷା ନିଅ, ତୁମକୁ ଜଣାପଡ଼ିଯିବ ସେ ଭଗବାନ କି ନାହିଁ। ଯେତେବେଳେ ଏକଥା କହିଦେଇଛନ୍ତି, କହିଛନ୍ତି ତୁମେ ଯାଅ ପରୀକ୍ଷା ନେଇକି ଆସ, ମୁଁ ଏଇ ବରଗଛ ମୂଳେ ବସିଛି ତୁମେ ଆସିବା ପର୍ଯ୍ୟନ୍ତ। ଆଉ ମା ସତୀ ଚାଲିଲେ ପ୍ରଭୁଙ୍କର ପରୀକ୍ଷା ନେବାକୁ। ଏପଟେ ଭଗବାନ ଶଙ୍କର ଜାଣିପାରିଲେ ସବୁକିଛି ଭବିଷ୍ୟତ କଥା କି ଏଇ ପରୀକ୍ଷାରେ ମା ସତୀଙ୍କର କିଛି ବି ମଙ୍ଗଳ ହେବ ନାହିଁ। ସେ କ'ଣ କରୁଛନ୍ତି? ବରଗଛ ମୂଳେ ବସିକି ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରୁଛନ୍ତି ଆଉ ମନେ ମନେ ଚିନ୍ତା କରୁଛନ୍ତି ଏଇ ପରୀକ୍ଷାରେ ସତୀଙ୍କର କିଛି ବି ମଙ୍ଗଳ ହେବ ନାହିଁ।